ମୁଁ ଯାଇଥିଲି ଝାଡ଼ା, ସିଏ ଯାଇଥିଲା ଝାଡ଼ା, ଏମିତି କଲା, ଫାଙ୍କିଦେଲା। ଏହାଠୁ କ'ଣ କହିବି?
ଝାଡ଼ା ଯାଇକି ଖେଳ କରିଦଉଛନ୍ତି?
ଝାଡ଼ା ଯାଇକି ଖେଳ ରାତି 9ଟାରେ ଦୁଇଟା ପୁଅ ହଉ ଝିଅ ହଉ ଦୁଇ ଜଣ ଦେଖିଲେ କ'ଣ କରନ୍ତି? ମୋ ସ୍ତ୍ରୀ କହୁଛି ମୋ ବାପା ଯାଇକି ତା ଛାତି ଚିପୁଛି। କେବେ ବୋଉ ଯାଇକି ଶ୍ୱଶୁର ଯାଇକି ବୋଉ ଛାତି ଚିପି ପାରେ କି? ମୋ ବାପାର ମୋ ବୋଉ ନାହିଁ। ହଁ, ବାପ ବୋଉ ଯିଏ ବାପ ଝିଅ ସାଙ୍ଗେ ସମାନ। ଶ୍ୱଶୁର ନାଁରେ କେମିତି ଅଭିଯୋଗ କଲା, ଖରାପ ବ୍ୟବହାର କଲା, କହିଲେ ଛାତି ଚିପୁଛି। ମୋତେ କହିଲା ସମସ୍ତେ ଆଗରେ କହିଲା, 5 ଜଣ 6 ଜଣ ମୋତେ।
ସତରେ ଆପଣ ବାପା ଛାତି ଚିପିଥିଲେ?
ନା, ମୋ ସ୍ତ୍ରୀ ମୋ ବାପା ପାଖରେ ମୁଁ ମୋ ମା ନାହିଁ। ମୋ ମା ଛାତି ଚିପି ହେଲେ ମୋ ସ୍ତ୍ରୀ ଏତେ ସୁନ୍ଦର ଦେଖାହେଲେ ତା ଛାତି ଚିପି ଦେବେ କେମିତି? ଅଭଦ୍ରରେ 5 ଜଣ ଆଗେ ଗଲେ ମୋ ମୁଣ୍ଡ ଛିଣ୍ଡି ପଡ଼ିଲା।
କୁହନ୍ତୁ ସେଇ କଥା।
16 ତାରିଖ ମୁଁ ସେଇଦିନ ଯାଇଛି, ସେଇଦିନ ଆଲୋଚନା କରାଯାଇଛି। ମୁଁ ମରିବା କଥା ସେ ସିଆଡ଼େ ଚେନ୍ନାଇରେ ଟ୍ରେନ୍ କର ବୁଝାମଣା କରେ। 8 ତାରିଖ, ଏଇ 8 ତାରିଖ ମୁଁ ଆଇଲି ପଡ଼େ 8 ତାରିଖ।
ଆପଣ ବାପା କ'ଣ କହୁଛନ୍ତି ଶୁଣିଲାଠୁ ଏ କଥା ନା?
ବାପା ଶୁଣିନାହାନ୍ତି। ସେ 5 ଜଣ ଏକଥା ହେଉଛି ମୋ ଭାଇ ଭାଉଜ ଆଗରେ କହିଛି। ମୋ ଭାଇ ଭାଉଜ ସମ୍ପର୍କ ରଖିଛି ସେମାନେ, ମୋ ସ୍ତ୍ରୀ ଭାଇ ଭାଉଜ ଉପରେ ସମ୍ପର୍କ ରଖିଛି। ଇଏ ଅଧିକ ଅଧିକ ସାହସ ଦେଉଛି ମୋ ଭାଇ ଭାଉଜ। ମୋ ଭାଇ ଭାଉଜ ଏବେ ତଥାପି କଥା ହେଉଛି, ତାଙ୍କ ଘରୁ ଆଇଥିଲା। ଯେତେ ନିଜ ଭାଇ ଉପରେ ଆସୁନି, ମୋ ନିଜ ସ୍ତ୍ରୀ ତୁ କେମିତି ଭାଇ ବୋଉଟା ହବ ଦେଢ଼ଶୁର ହବ, ତୁ କେମିତି ନେଇଗଲୁ?
କିଏ ଦେଢ଼ଶୁର?
ଦେଢ଼ଶୁର ନେଇଗଲା। ଭାଉଜ ମୋ ସ୍ତ୍ରୀ ଘରେ ପୁରେଇଲା।
ଘରେ ପୁରେଇଲା।
ଘରେ କେମିତି ପୁରେ? ନିଜ ଭାଇ ସମ୍ପର୍କ ରଖିଲାନି, ନିଜ ଦେଢ଼ଶୁର କେମିତି ସମ୍ପର୍କ ରଖିଲା, ଘରକୁ ନେଇଗଲା? ମୁଁ ଆଇଲା ବି କହିଛି, ଆଇଲା ବି ଧନ କେଉଁଠି କ'ଣ କ'ଣ ଆଣିବା, କ'ଣ ନାହିଁ, କ'ଣ ଖାଇବୁ କ'ଣ, ଏମିତି କହିଛି। ସେ ତୋଟା ଗୋଟାଏ ଦିନ ପାଇଁ କହିନି ମୋତେ ଆଇଲା ବି।
ଆଉ କ'ଣ ଯୋଗଣିଖିଆ କହିଛି?
ହଁ, ଯୋଗଣିକା ପଦେ କହିଛି।
ମାନେ I love you ଜାଗାରେ ଯୋଗଣିଖିଆ ସେ କହୁଛି?
କହିଛି, କହି ଯୋଗଣିକା ମା ବାପା ପାଖରେ ଥା, ମୁଁ ମୋତେ ଆଉ କିଛି ଦୋଷ ଦେବ।
ଆପଣ କହିବେ I love you, କହିବେ ଯୋଗଣିଖିଆ।
ହଁ। ଯୋଗଣିକା ତାପରେ କହେ। ହଁ, ତା 2 ଦିନ ଛାଡ଼ିକି କହେ ଆଇଲା ବି ଆଇଲା ଧନ ଗେଲ ଫେଲ କରିଦେ କହେ, ସେ କିଛି କହେନା।
କୁଆଡ଼େ ବୁଲେଇ ନେଇଥିଲେ କି ନା ନାଇଁ ନେଇନାହାନ୍ତି?
ବୁଲେଇଛି ସବୁଆଡ଼େ, ଯୋଉଠି କହିଛି ସେଇଠି ବୁଲେଇଛି। ଚେନ୍ନାଇରେ ହେଇଛି, ଚେନ୍ନାଇ ନେଇଛି ବୁଲେଇକି।
କଣ ଲଭ୍ ମ୍ୟାରେଜ କରିଥିଲେ ନା arrange marriage?
Arrange marriage.
Arrange marriage.
Arrange marriage.
କେବେ ହେଇଥିଲା?
2016ରେ ବାହାର ହେଇଥିଲା।
କୋଉ କିଏ ଠିକ କରିଥିଲା ଘରେ?
ଘରେ ମୋ ପିଇସି।
ପିଇସି ଠିକ?
ମାଉସୀ।
ଆଚ୍ଛା, ମାଉସୀକୁ କହିଲେନି ମୋ ପାଇଁ କଣ ଏମିତି ଝିଅ ଠିକ କରିଛୁ?
କହିଲା ତା ଭିତରେ ଆମେ ଜାଣୁ ଯେମିତି ବେଶ୍ୟା ନୀତି ଅଛି, ସେ ଭୁବନେଶ୍ୱର ଇଠେ ସେଠେ ମୁହଁରେ ଆମେ ଦେଖୁଛୁ ତା ଭିତରେ କ'ଣ ଅଛି। ମୋ ମାଉସୀ କହିଲା, ମୋ ମାମୁଁ କହିଲା, ଆମେ ଜାଣୁଛୁ ତା ଭିତରେ କ'ଣ ଅଛି ନାହିଁ।
ଜାଣିନାହାନ୍ତି, ବାହାଘର କରିଦେଇଛନ୍ତି।
ବାହାର କହିଲେ ଭଲ ପିଲାଟା, ପଢ଼ାପଢ଼ି କରିଛି, ଏମିତି କେଉଁଠି ଯାଉନି, ଘରେ ଗୋଟାଏ ଜାଗାରେ ଦେଖାରେ ପଡ଼ିଲେ ରାତିରେ ଆଉଛି ମାଳିସା ଏଇଠି ଛଣ ବୁଦା ଯିବ ପାଳ ଗଦା ପାଖକୁ।
ରାତିରୁ ବାହାରିବ?
ବାହାରିବ ରାତି 9ଟା 10ଟା ବାହାରିବ। ବାହାର ପରେ କେଉଁ ସ୍ତ୍ରୀ ବାହା ହବ 8 ଦିନରେ, ଚତୁର୍ଥ 8 ଦିନରେ କହିବ ବାହାରକୁ ଯା, ମୁଁ ମାଛ ଶୁଆ ବେପାର କରିବି। ମୋ ସ୍ତ୍ରୀ କହିଲା।
ନା, ଆପଣ ସ୍ତ୍ରୀ ଯୋଉ ପାଳ ଗଦା ଆଉ କଣ କିଆ ବୁଦା, ଆପଣ ସ୍ତ୍ରୀ ଯୋଉ ପାଳ ଗଦା, ବାଉଁଶ ବୁଦା ଆଉ କିଆ ବୁଦା ଭିତରୁ ବାହାରୁଛି, ଆପଣ ସ୍ତ୍ରୀ କଣ ଭୂତ?
ଝିଅ ସୁଖ କରିବା ପାଇଁ ଆମେ ନିଜେ ଦେଖିଛୁ ପୁରୁଷ ଆଗୁ।
କେବେ ଧରିଛନ୍ତି କି? ସିଆଡ଼ୁ କହୁନାହାନ୍ତି। କେବେ ଧରିଛନ୍ତି କି ଆପଣ?
ମୁଁ 2 ଜଣଙ୍କୁ ଧରିଛି।
ଧରିଛନ୍ତି?
2 ଜଣ ତାଙ୍କ ଗାଁରେ ଧରିଛି, ତାଙ୍କ ଗାଁ କଥା କହୁଛି।
ଧରି କଣ କଲେ, ବାଡ଼େଇଲେ?
2 ଜଣ କହିଲେ, କହିଲା ମୁଁ ଯାଇଥିଲି ଝାଡ଼ା, ସିଏ ଯାଇଥିଲା ଝାଡ଼ା, ଏମିତି କଲା, ଫାଙ୍କିଦେଲା। ଏହାଠୁ କ'ଣ କହିବି?
କଣ ଝାଡ଼ା ଯାଇକି ଖେଳ କରିଦଉଛନ୍ତି?
ଝାଡ଼ା ଯାଇକି ଖେଳ ରାତି 9ଟାରେ ଦୁଇଟା ପୁଅ ହଉ ଝିଅ ହଉ 2 ଜଣ ଦେଖିଲେ କ'ଣ କରନ୍ତି? ସେ ତାଙ୍କ ଗାଁରେ ଯେତେବେଳେ ମୁଁ ଯାଇଛି ଜୋଇଁ ପୁଅଟା, ମୁଁ କ'ଣ କରିବି? ଯାଇଥିଲି ଝାଡ଼ା, ସେ ଯାଇଥିଲେ ଝାଡ଼ା, ମୁଁ ଯାଇଥିଲି ଝାଡ଼ା, ସେ ସେପଟେ ବାହାରେ, ମୁଁ ଏପଟେ ବାହାରେ, ଗୋଟାଏ ଜାଗାରେ କୁଣ୍ଢା କୁଣ୍ଢି ହେଇଥିଲେ ଯାହା କରୁ।